ଖଣ୍ଡପଡ଼ା ଥାନା ସଭାଗୃହରେ ଏସଡିପିଓ ପ୍ରଭାତ କୁମାର ମଲ୍ଲିକଙ୍କ ଖବରଦାତା ସମ୍ମିଳନୀ। ଶନିବାର ସନ୍ଧ୍ୟାରେ ଖଣ୍ଡପଡ଼ା ଥାନା ସଭାଗୃହରେ ଖଣ୍ଡପଡ଼ା ଏସଡିପିଓ ପ୍ରଭାତ କୁମାର ମଲ୍ଲିକ ଏକ ପ୍ରେସ୍ ମିଟ୍ରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତ ଅଧୀନ ଭଅଁରପଲ୍ଲୀ କୁଆଁରିଆ ନଦୀପଠାରେ ଗତ ସୋମବାର ଘଟିଥିବା ହତ୍ୟାକାଣ୍ଡରେ ସ୍ଥାନୀୟ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସମ୍ବନ୍ଧରେ ସମସ୍ତ ଘଟଣାର ଆଲୋକପାତ କରିଛନ୍ତି। ସୂଚନା ଅନୁସାରେ, ଜମିଜମା କାରଣରୁ ହୀରାକୁଦ ଅଞ୍ଚଳର କୁଖ୍ୟାତ ଅପରାଧୀ ସୂର୍ଯ୍ୟ କନ୍ଧକୁ ହତ୍ୟା କରାଯାଇଥିଲା ବୋଲି ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନେ ହେଲେ କିଆଝର ପଞ୍ଚାୟତ ଅଧୀନ କୋଦୁଆପଲ୍ଲୀ ଗ୍ରାମର ଦିଲୀପ ନାୟକ 32, ବଳଭଦ୍ର ପ୍ରସାଦ କନ୍ଧପଥରା ଗ୍ରାମର ନିରାକାର ନାୟକ 20 ଓ ଗୋଛାବାରି ଗ୍ରାମର ଭରତ ନାୟକ 46। ଘଟଣା ଦିନ ମାଷ୍ଟରମାଇଣ୍ଡ କୁହାଯାଉଥିବା ପୁରୁଣା ଗଡ଼ିଆସାହି ଗ୍ରାମର ସର୍ବେଶ୍ୱର ବିଶ୍ୱାଳ ଭୋଳିଆ ଫୋନ୍ ଯୋଗେ ସୂର୍ଯ୍ୟଙ୍କୁ ଡକାଇଥିଲା। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ସର୍ବେଶ୍ୱର ଏବଂ ତାର ଅନ୍ୟ ସହଯୋଗୀ ମୃତ ସୂର୍ଯ୍ୟ, ଭଣଜା ରାଜା ଏବଂ ଡ୍ରାଇଭର ଅଜୟଙ୍କଠାରୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏମାନେ ଏହାକୁ ବିରୋଧ କରିବା ବେଳେ ସେମାନଙ୍କ ଆକ୍ରମଣରେ ରାଜା ଏବଂ ଡ୍ରାଇଭର ଅଜୟ ଆହତ ହୋଇ ଘଟଣାସ୍ଥଳରୁ ଖସି ପଳାଇଥିଲେ। କିନ୍ତୁ ସୂର୍ଯ୍ୟ ସେଠାରୁ ଯାଇ ନପାରି ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଥିଲେ ବୋଲି ପୋଲିସ ସୂଚନା ଦେଇଛି। ଲୁଟ୍ ହୋଇଥିବା ମୋବାଇଲ ତଥା କଲ୍ ରେକର୍ଡ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅପରାଧୀଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଉଠାଇ ନେଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, କାଠ ସହ ଏକ ସ୍କୁଟି ଓ ମୋବାଇଲ ଫୋନକୁ ଜବତ କରାଯାଇଛି। ଏନେଇ ଖଣ୍ଡପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଅଦାଲତ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ କହିଛନ୍ତି। ଅନ୍ୟପକ୍ଷରେ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ସର୍ବେଶ୍ୱର ସମେତ ଅନ୍ୟ 6 ଜଣ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ କୁହାଯାଉଥିବା ସର୍ବେଶ୍ୱର ବିଶ୍ୱାଳ ଓରଫ ଭୋଳିଆକୁ ଧରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଖଣ୍ଡପଡ଼ା ଏସଡିପିଓ ପ୍ରଭାତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, 9 ଜଣ ଏଥିରେ ଆକ୍ୟୁଜ୍ ଅଛନ୍ତି। ଆଉ ସେମାନେ ତାକୁ ଆସଲ୍ଟ କରିବା ପରେ ସ୍ପଟ୍ରେ ଜଣେ ଏକ୍ସପାୟାର୍ଡ କରିଗଲା ଆଉ ଏମାନେ ଇଞ୍ଜୋର୍ଡ, ସିଭିୟର ଇଞ୍ଜୋର୍ଡ ହେଲେ। ଆଉ ତାଙ୍କର ଠାରୁ ତାଙ୍କ ପଇସା ଆଉ ଏ ଯାହା ତାଙ୍କର ମୋବାଇଲ ଫୋନ୍ ମଧ୍ୟ ନେଇଯାଇଛନ୍ତି। ତାଙ୍କ ମୋବାଇଲ ଫୋନ୍ ଭିତରୁ ଗୋଟେ ମୋବାଇଲ ଫୋନ୍ ଆମେ ରିକଭରି କରିଛୁ। ଆଉ ଆକ୍ୟୁଜ୍ ମାନେ କିଛି ଅଛନ୍ତି, ଆରେଷ୍ଟ ହେଲା ପରେ ଅଲଗା ମୋବାଇଲ ଫୋନ୍ ଆଉ ପଇସା।
କେମିତି ଟ୍ରାକ୍ କଲେ?
ଆମେ କିଏ ଟ୍ରାକ୍ କଲା?
ଆପଣ ଯୋଉ ଧରିଲେ ଆସାମୀମାନଙ୍କୁ କେମିତି?
ଆମେ ତାଙ୍କ ମୋବାଇଲ ଫୋନ୍, ଯେଉଁ ମୋବାଇଲ ଫୋନ୍ ସେମାନେ କଣ୍ଟାକ୍ଟ କରିଥିଲେ, ଏଇ ଯେଉଁ ଯିଏ ଏକ୍ସପାୟାର୍ଡ କରିଗଲା, ତାଙ୍କ ନାଁ ହେଲା ସୂର୍ଯ୍ୟ କନ୍ଧ। ସେ ହୀରାକୁଦ ଅଞ୍ଚଳର, ଶକ୍ତିନଗର ହୀରାକୁଦ। ତ ସେ ତାଙ୍କର ମୋବାଇଲ ଫୋନ୍ ଏମାନେ ଜଣେ କଣ୍ଟାକ୍ଟ କରିଥିଲା। ତାଙ୍କ ସହିତ ସମସ୍ତେ ଯେହେତୁ ଏମାନେ ଆକ୍ୟୁଜ୍, ସମସ୍ତ ସହିତ କଣ୍ଟାକ୍ଟ ଥିଲା, ତାଙ୍କ କଣ୍ଟାକ୍ଟ ନମ୍ବର ଆଣିକି ଆମେ ତାଙ୍କୁ ଆସ
ସାର୍, ସମ୍ବଲପୁର ହୀରାକୁଦ ଅଞ୍ଚଳ ହେଉଛି କିଆଝର ଯେଉଁ ନିକଟ ଅଞ୍ଚଳରୁ ବହୁତ ଦୂର। ତ ଜଣେ ଲୋକ ଏଠି କ'ଣ ପାଇଁ ଜମି କିଣିବାକୁ ଆସିବ, ଇଏ ଗୋଟେ ସନ୍ଦେହ ଘର ଭିତରେ ରହିଛି।
ବର୍ତ୍ତମାନ
ଅଜଣା ସ୍ଥାନକୁ ଜଣେ ଲୋକ, ଅଜଣା ଲୋକ ଆସିବା ଯିଏକି
13/2022 ପ୍ରାୟ ଆଫ୍ଟରନୁନ୍ 4:30 PM ଟାଇମ୍ରେ ଜଣେ ରିପୋର୍ଟ କଲେ, ରାଜା ସାହୁ ବୋଲି, ତାଙ୍କ ଘର ହେଲା ଶକ୍ତିନଗର ହୀରାକୁଦ, ଯେ ସେମାନେ ଜମି କିଣାବିକା କରିବା ପାଇଁ ଆମ ଖଣ୍ଡପଡ଼ା ଅଞ୍ଚଳକୁ ଆସିଥିଲେ। କୁଆରିଆ ରିଭର ପାଖରେ ସେମାନେ ଯେତେବେଳେ ପହଞ୍ଚିଲେ, ପ୍ରାୟ 7-8 ଜଣ ଲୋକ ତାକୁ ବାଡ଼ାପିଟା କରିକି ତାଙ୍କଠୁ ମନି ପର୍ସ ଆଉ ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଇଛନ୍ତି। ଆଉ ସେଥି ଭିତରୁ ତାଙ୍କର ଜଣେ ସୂର୍ଯ୍ୟ କନ୍ଧ ବୋଲି ଯିଏ ତାଙ୍କ ସାଙ୍ଗରେ ଆସିଥିଲେ, ସେ ସେଠି ଏକ୍ସପାୟାର୍ଡ କରିଗଲେ। ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ 302 34 ଆଇପିସିରେ। ତାପରେ ତଦନ୍ତ କରିକି ଆମେ ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ଆଉ ରେଷ୍ଟ ଆକ୍ୟୁଜ୍ ସେମାନେ ଅଛନ୍ତି। ଆଉ ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ସମସ୍ତେ ଆରେଷ୍ଟ କରିବୁ।